Hello friends, welcome to my blog. ଆମେ ଯିବା ଆଜି ଛତ୍ରବଜାର ମାର୍କେଟ ପରିବା କିଣିବାକୁ। ଆମେ ଗଲାବେଳେ କିନ୍ତୁ ଏଇ ରୁଟ୍ରେ, ନର୍ମାଲ୍ ରୁଟ୍ରେ ଯିବାନି, ଯେଉଁଟାକି ଆମର ପାହାଳ ଦେଇକି, ଫୁଲନଖରା ଦେଇକି, ଲିଙ୍କ ରୋଡ଼ ଦେଇକି। ଆମେ ଏପଟେ ଯିବା, କୁଆଖାଇ ନଈ ବ୍ରିଜ୍, ନଈ ସାଇଡ଼୍ ଦେଇକି ଯିବା ଟୁୱାର୍ଡ଼ସ୍ ତ୍ରିଶୁଳିଆ ଆଣ୍ଡ ତ୍ରିଶୁଳିଆ ଓଭର ବ୍ରିଜ୍ ଦେଇକି ଆମେ କଟକରେ ପହଞ୍ଚିବା। ତ ଏଇ ରାସ୍ତାଟା ବହୁତ ଭଲ ରାସ୍ତା, ଟ୍ରାଫିକ୍ ଫ୍ରି, ଆଉ ମାନେ ଗଛ ଆଉ ଛାଇ ଜାଗା, ବହୁତ ଶାନ୍ତି ଲାଗିବ ଆଉ ପ୍ରକୃତିକୁ ଉପଭୋଗ କରିକି ଆପଣ ଯାଇପାରିବେ। ତ ଆମେ ବାହାରିଲୁ ସତ୍ୟବିହାରରୁ। ସତ୍ୟବିହାରରୁ ସାଇଡ଼୍ରେ ଆମର ରିଭର ବ୍ୟାଙ୍କ ରୋଡ଼ ଅଛି, କୁଆଖାଇ ରିଭର ବ୍ୟାଙ୍କ ରୋଡ଼ ଆପଣ ଦେଖିପାରୁଥିବେ। ଏପଟେ ଆମର ଡାହାଣ ପଟେ ରହିଲା ନଈ ଆଉ ବାଁ ପଟେ ରହିଲା ଆମର ପପୁଲେସନ୍ ଏରିଆ। ତ ଏବେ ଆମର ସିଧା ରାସ୍ତାରେ ଦେଖିବେ କେତେ ଗଛ ଅଛି, ପୁରା ମେରାଇନ୍ ଡ୍ରାଇଭ୍ ଫିଲ୍ ହେବ, କିନ୍ତୁ ତ ମେରାଇନ୍ ଡ୍ରାଇଭ୍ ନୁହଁ, ଏଇଟା ରିଭର ବ୍ୟାଙ୍କ ରୋଡ଼, ଭଲ ଲାଗିବ। ତ ଆମେ ଯେତେବେଳେ ଏଇ ରାସ୍ତା ଦେଇ ଗଲେ, ଆଗରେ କନେକ୍ସନ୍ ପଡ଼ିବ ତ୍ରିଶୁଳିଆ ବ୍ରିଜ୍ ଆଉ ବାରଙ୍ଗ ଥାନା ମଝିରେ ଗୋଟେ କଟିଂରେ ଆମେ ବାହାରିଗଲେ, ଯେଉଁଟାକି ଏବେ ସେଇ ମେନ୍ ରୋଡ଼କୁ କନେକ୍ଟ କଲା। ଏଇଠୁ ଆଉ 2ରୁ 3 କିଲୋମିଟର ଭିତରେ ଆମେ ପହଞ୍ଚିଯିବା ତ୍ରିଶୁଳିଆ ବ୍ରିଜ୍ ପାଖରେ। ତ ଏବେ ଦେଖିପାରୁଥିବେ, ଏବେ ଆମର ଆଗରେ ଲେଖା ଅଛି କି ଟୁୱାର୍ଡ଼ସ୍ କଟକ, ଟୁୱାର୍ଡ଼ସ୍ ବାଙ୍କି, ଗୋବିନ୍ଦପୁର, ଆଠଗଡ଼। ତ ଏଇଠୁ ଆଉ 50-100 ମିଟର ପରେ ଆମର ଆସିଯିବ ତ୍ରିଶୁଳିଆ ବ୍ରିଜ୍। ତ୍ରିଶୁଳିଆ ବ୍ରିଜ୍କୁ ଆମର କହୁଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ, ଯେଉଁଟା ମହାନଦୀ ଉପରେ ଅଛି, କନେକ୍ଟ କରୁଛି ଭୁବନେଶ୍ୱର ଆଉ କଟକକୁ। ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲେ, ଦେଖନ୍ତୁ ଡାହାଣ ପଟେ ରହିବ ଆମର ଯେଉଁ ନଈ ଆଉ ମହାନଦୀ ଆଉ କୁଆଖାଇ। ତ ଏଇ ବ୍ରିଜ୍ରୁ ଡାହାଣ ପଟେ ଆମର ଅଧ କିଲୋମିଟର କି 1 କିଲୋମିଟର ପରେ ମହାନଦୀଟା ଡିଭାଇଡ଼ ହେଇଯାଇଛି। ଗୋଟେ ହେଇଛି ମହାନଦୀ ଆଉ ଗୋଟେ ହେଇଛି କୁଆଖାଇ। କୁଆଖାଇଟା ଟୁୱାର୍ଡ଼ସ୍ ଭୁବନେଶ୍ୱର ଦେଇକି ଯାଇଛି। ତ ଆମେ କୁଆଖାଇ ନଈ ବାଟ ଦେଇକି ଆସିକି ୟାକୁ କ୍ରସ୍ କରିବା। ଏଟା ଯେଉଁ ପହଞ୍ଚିବା, ସେଇଟା ହେଲା ଆମର କଟକ। ସେଠୁ ଆମକୁ ଲାଗିବ ବୋଧେ 4-5 କିଲୋମିଟର ଅଛି ଆମକୁ ଛତ୍ର ବଜାର। ସେଠିକି ଯିବା, ସେଠି କ'ଣ ପରିବା ରେଟ୍ କେତେ କ'ଣ ଅଛି ଆଉ କେଉଁ କେଉଁ ପରିବା ଶସ୍ତାରେ ମିଳୁଛି, ସବୁ ବୁଲାବୁଲି କରି ଦେଖିବା ଆଉ ଆଣିବା। ଚାଲନ୍ତୁ। ଟାଇମ୍ ପାଖାପାଖି ସକାଳ 9ଟା 9:30 ହେବ। ଏବେ ଦେଖିପାରୁଥିବେ, ମାନେ ଟ୍ରାଫିକ୍ ବି ଏତେ ନାହିଁ ଆଉ ବ୍ରିଜ୍ଟା ସବୁବେଳେ ମାନେ ଲେସ୍ ଟ୍ରାଫିକ୍ ଥାଏ ଆଉ କୁହୁଡ଼ିଆ ଟିକେ ଅଛି, କିନ୍ତୁ ବହୁତ ରିସେଣ୍ଟଲି ହେଇଛି, 3-4 ବର୍ଷ ତଳେ ବୋଧେ ହେଇଛି। ତ ସେଇ ହିସାବରେ ଆମକୁ ମାନେ ବ୍ରିଜ୍ ନୂଆ ଅଛି, ଭଲ ଭଲ ଲାଗିବ ଆପଣଙ୍କୁ ଗଲେ। ଦୁଇପଟେ ନଈ, ମାନେ ସର୍ଟକଟ୍, ଆଉ ମାନେ ଭୁବନେଶ୍ୱରରୁ ଆଉ କଟକ ଗଲାବେଳକୁ ବହୁତ ସର୍ଟକଟ୍ରେ ଆପଣ ପହଞ୍ଚି ଯାଇପାରିବେ।
ଛତ୍ର ବଜାରରେ ଆମେ ପରିବା କିଣା ହେଉଛି। କେତେ ନେଉଛ କି? ଅଧ କିଲୋ। କିଲୋ କେତେ? 120।
ବଡ଼ ଦଉଛି ଆଜ୍ଞା।
କାଢ଼ି ଦିଅ।
ଜିନିଷ ଦେଖନ୍ତୁ, କ୍ୱାଲିଟି ଜିନିଷ ଏକ ନମ୍ବର, 30 ଟଙ୍କା ଦର।
କେତେ କିଲୋ?
30 ଟଙ୍କା। ସବୁ ଜିନିଷ ଶସ୍ତା। ଗାଜର 20, 30, 40।
1.5 କେଜି କର।
ନିଅନ୍ତୁ, ଦେଢ଼ କେଜି।
ହଁ, ଆଉ କିଛି ନାହିଁ।
କଞ୍ଚା ଲଙ୍କା 250 ଦେଇଦେ ଭାଇ।
ବିଟ୍ 40 ଟଙ୍କା। ଖରାପ ଜିନିଷ ଦବୁନୁ ଆଜ୍ଞା, ପୁରା କ୍ୱାଲିଟି ଜିନିଷ ଦବୁ।
କଞ୍ଚା ଲଙ୍କା ଗୋଟେ ଛୋଟ ଜରିରେ ଦେବ କି?
ଜରି ଆଜ୍ଞା ହବନି, ଜରି ବ୍ୟାନ୍ ଆଜ୍ଞା। ନିଅନ୍ତୁ ଆଜ୍ଞା, 2 କିଲୋ ବ୍ୟାଗ୍ ଟିକେ ଦିଅନ୍ତୁ।
ଜରି।
ସାର୍, ଜରି ହବନି।
ନା, ସେ 250 ଦେଇଦେବ।
ହଁ, 250, ଅଧ କିଲୋ ଦେଇଦେବ।
250।
ଟିକେ ଆଣନ୍ତୁ, ବ୍ୟାଗ୍ ନେଇଯାଆନ୍ତୁ। 30 ଟଙ୍କା, 250, 20 ଟଙ୍କା କାହିଁ ଦେବେ ଆଜ୍ଞା? ଅଧ କେଜି ନେଇଯାଆନ୍ତୁ।
ହଁ, ଦିଅ, ଅଧ କିଲୋ ଦେଇଦିଅ।
ଆଜ୍ଞା, ଦେଖାନ୍ତୁ।
ମୋର ହିସାବ କରିଦେ, ମୋର ସରିଗଲା।
ହିସାବ କରିଦିଅ ଭାଇନା।
ହଁ ଆଜ୍ଞା, ଅଧ କେଜି।
କ'ଣ ନେଉଛ ବାପା?
କେତେ କାକୁଡ଼ି କେତେ? ଆଉ କେତେ ଅଛି?
କୋଉଠି କାକୁଡ଼ି?
ହଁ।
30 ଟଙ୍କା, 25 ଟଙ୍କା।
କିଲେ 200 ଦେଇଦେବୁ, 30 ହେଇଯିବ।
ହେଇଯାଇଛି।
ଆଉ କ'ଣ?
ଆଉ ତ କ୍ୟାପ୍ସିକମ୍ କେତେ?
ଏଇଟା ନେଇଯାଅ 40 ଟଙ୍କା, ଏଇଟା 30 ଟଙ୍କା।
କମି ହେଇଯାଇଛି।
40କୁ 30।
ହଁ, 250, 250।
30।
ହଁ, 30।
କେତେ?
କ୍ୟାପ୍ସିକମ୍ ଅଧ କିଲୋ 20 ଟଙ୍କା।
କିଲୋ?
40 ଟଙ୍କା। ବାଇଗଣ 20, ବାଇଗଣ 20, ବାଇଗଣ 20, ବାଇଗଣ 20, 20 ଟଙ୍କା ବାଇଗଣ, 20 ଟଙ୍କା ବାଇଗଣ, 20 ଟଙ୍କା ବାଇଗଣ। ଲଙ୍କା 210, ଲଙ୍କା 210, 200 ଲଙ୍କା 10, 200 ଲାଗ ଲଙ୍କା 10 ରେ ବାପା ଏଇଠି।
ନା।
ଛାଡ଼ିଲା, ଗାଡ଼ି ଛାଡ଼ିଲା।
ମୂଳା କେତେ?
ଆଜ୍ଞା?
ମୂଳା।
ବିଡ଼ା 15 ଆଜ୍ଞା।
ମୂଳା ବିଡ଼ା 15, ତିନିଟା ରହୁଛି।
ବିନ୍ 35 ଟଙ୍କା କିଲୋ।
ନା ନା।
ଭାଇ ନିଅ, ବିନ୍ କିଲୋ 35।
କେତେ କି? 20 ଟଙ୍କା ନେଇଯାଉନ।
ଏଇ ଦେଖ, ସାତ।
କିଲୋ 60।
ଆଜ୍ଞା। କାଲି ତ 70 ବିକି ଯାଉଥିଲା, 4 ଦିନ 70 ବିକି ଜାଣିଲ।
ବାପା ବାଛୁଛନ୍ତି ପିଆଜ। ବାପା ପିଆଜ ବାଛୁଛନ୍ତି। ଆଉ ମୁଁ ଏବେ ଅଛି ଏଥିରେ ମାର୍କେଟରେ। ଷ୍ଟାର ମାର୍କେଟ, ଗାଡ଼ି ଥୁଆ ହେଇଛି।
ଏଇ ମୁନା ଘର ଅଛି, ତିନିଟା ଆଳୁ ଅଛି ଏକାରେ।
2 କେଜି ନେଉଛ?
ତମକୁ କହିଲି।
ହଉଛ ବାପା, କେମିତି କରିଦିଅ।
ହଁ, ଯୋଉ ବାଇଗଣ ମୁଣ୍ଡ ତିନିଟା ଅଛି।
ବାପା, ଏମିତି ଟିକେ କରିଦିଅ।
ଆରେ ଦେଶୀ ମନ୍ଦା, ଦେଶୀ ମନ୍ଦା, ଦେଶୀ ମନ୍ଦା।
କେତେ କିଲୋ?
ହୁଣ୍ଡା।
ନିଅ, 2 କିଲୋ 250।
40 ଟଙ୍କା ହେଲା ନା କେତେ?
45 ଦିଅ।
40ରେ ହେଲା ତ ଆଉ।
ନିଅ ନିଅ।
ଆରେ କମ୍ପ୍ୟୁଟର ଯାହା କହିଲା ନା।
ବାଇଗଣ ସବୁ ନେଇଯାଅ, ସବୁ ଯାଉ 30।
ଓହୋ।
ନା ନା ନା।
20 ଟଙ୍କା।
ନା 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 ନା, ଦରକାର ନାହିଁ। ଗୋରା ବାଇଗଣ ଦରକାର।
ହଁ, ଏଇ କଡ଼ା।
ନା, ସେ ଗୋରା କୋଉଠି ଅଧା କାଟି ଅଛି।
ଏ କିଲୋ 25 50।
ହଁ, ହେଲା। ସେଟା କେତେ ନେଉଛ?
50 ଟଙ୍କା।
ବିନ୍ ହେଲାଣି ତମେ ବିନ୍ କେତେ?
40 ଟଙ୍କା।
ବିନ୍ ଆଣିଛନ୍ତି କି?
ବିନ୍ ଭୁଲିଗଲି, ଝୁଡ଼ଙ୍ଗ ଆଣିଛନ୍ତି। ହଁ, ବିନ୍ ଆଣିଛନ୍ତି।
ବିନ୍ ଆଣିଛି। ବାଟ ସାଇ କର।
ସରିଗଲା ତାଙ୍କର କୋବି।
ନା, ଅଛି ନା ବସ୍ତାରେ।
ଓ, ବସ୍ତାରେ ଅଛି କି?
କମ୍ କମ୍ କାଟୁଛନ୍ତି ନା।
ଫୁଲ ହେଇଗଲା ବ୍ୟାଗ।
ବାଇଗଣ ଅଧ କିଲୋ ଖଣ୍ଡେ ପକେଇଦେବ ଆଉ।
ହଉ।
ଏଇଠି ପକେଇଦେବ।
ହଁ।
ଚାଷ ଚାଷୀ ବାଇଗଣ ଯେ କୋଉଠିକା ଚାଷୀ? ଆଠ ଓଡ଼ିଆ। ଧଡ଼ିଟା ଦେନି। ହେଇଗଲା।
ହେଇଗଲା।
ଏଇ ଦେ ଦେ ତାର ଦେ। ଟମାଟୋ ମସଲା କେତେ ଲେଖା?
40 ଟଙ୍କା।
ମସଲା ମୁଁ ଦିଏ ଟିକେ। ନା ନା।
ତମେ ଯିବ ହାତରେ।
ଖାଲି ନବ, ସାଙ୍ଗେ ସାଙ୍ଗେ ଖାଇବ ଦିନ ଭିତରେ ଲାଷ୍ଟ ଷ୍ଟେଜ୍ ହେଲାଣି ଟମାଟର। କାଲିକାର ଗ୍ଲେଜିଂ ନଥିବ।
ପିଲା ବି କିଲେ ନବ, ନ ଖାଇବ ଆଉ କିଏ ଆଉ ଟାଣ ଟାଣ ହେଇଯିବ। କଞ୍ଚାଳିଆ କଞ୍ଚାଳିଆ ନିଅ, ବେଶୀ ପାଚଲା ନିଅ, ହେଇଯିବ ଗୋଟେ ଖାଇବ ପାଚଲା ଖାଉ ତମେ ଆମେ କହିବାକୁ।
ଅମୃତଭଣ୍ଡା ନେବାନି କି? ଅଛି। ଏଇଟା କେଉଁ ଲାଇନ୍ ଯାଉଛି? ଏଇଟା ଯାଇ କେଉଁଠି ବାହାରିବା? ମଧୁପାଟଣାରେ। ଉତ୍ତମ ନା। ତାଳଦଣ୍ଡା କେନାଲ କୋଉଠି ଗୋଟେ ପଢ଼ା ହେଉଥିଲା ଆମ। ଏ କେନାଲଟା କେଉଁଠୁ ବାହାରିଛି ପୁଣି? ଜୋବ୍ରା। ଓ, ଜୋବ୍ରାଟା ପଛରେ ରହିଲା କି? ଜୋବ୍ରା ଆନିକଡ଼ ପଛରେ ରହିଲା। ଓହୋ, ଆରେ ଆଗରେ ଜଗତସିଂହପୁର। ହଁ, ଓ ଗାଁଟା ନା ତାଳଦଣ୍ଡା, ସେଥିପାଇଁ ତାଳଦଣ୍ଡା କେନାଲ। ହଉ।
ବେଆଇନ ଘର କରିଛନ୍ତି, ଭଙ୍ଗା ହେଇଛି। ଆଉ ଭାଙ୍ଗିଦେଲେ ଆଉ ଥରେ କରିଦେବେ ନା? ଓ, ରାସ୍ତା କରିବା ପାଇଁ ଭାଙ୍ଗୁଛ। ଇଆଡ଼େ ବଢ଼ୁଛି ରାସ୍ତାଟା। ଆଚ୍ଛା, ହଁ।
ସରିଗଲା ଆମର ପରିବା କିଣା। ଏବେ ଆମେ ସେପଟ ରୁଟ୍ରେ ରିଟର୍ଣ୍ଣ ନ କରିକି ଆମେ ଏବେ ପାହାଳ ରୁଟ୍ରେ ରିଟର୍ଣ୍ଣ କରୁଛୁ। ଏବେ ମହାନଦୀ ଉପରେ ଅଛୁ। ପାଗ ବି ଭଲ ଅଛି, କିଛି ମାନେ ଖରା ବି ବର୍ଷା କିଛି ଅସୁବିଧା ନାହିଁ। କାଉଁଳିଆ ପାଗ ଦେଇଛି, ତ ଭଲ ଲାଗୁଛି। ତ ଆମେ ପାହାଳ ଦେଇ ରିଟର୍ଣ୍ଣ କରିବା ଆଉ ଘରକୁ ଯାଇ ଦେଖିବା କ'ଣ କ'ଣ ପରିବା କିଣିଛେ। ଆସିଗଲା ଆମର ପାହାଳ। ବାଁପଟେ ଦେଖନ୍ତୁ ମିଠା ରସଗୋଲା ଦୋକାନ ଆଉ ବହୁତ ଦୋକାନ। ତ କିଣାକିଣି କରିବା ନାହିଁ ମିଠା, ବଟ୍ ବହୁତ ଦୋକାନ ଆଉ ସବୁ ଦୋକାନ ଖୋଲା ଅଛି, କିଛି ବି ଅସୁବିଧା ନାହିଁ। ବିକ୍ରି ବି ହେଉଛି, ଲୋକଙ୍କ ଭିଡ଼ ବି ଏତେ ନାହିଁ। ଦେଖନ୍ତୁ, ଏତେ ପରିବା ଆମେ ନେଇକି ଆସିଲୁ ଏବେ ବାପାଙ୍କର ମୋର ଛତ୍ର ବଜାରରୁ। ଆଉ ଆପଣ ତ ବୁଲିଲେ ଛତ୍ର ବଜାର ମୋ ସହିତ ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.